ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବା ପାଇଁ, ସେ ଝିଅ ବା ସ୍ତ୍ରୀକୁ ନିଜ ପ୍ରେମରେ ଦିବାନୀ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ବିଧି, ଯାହାକୁ ଆପଣ ଘରେ ବସି କରିପାରିବେ, ବିନା ଖର୍ଚ୍ଚରେ କରିପାରିବେ। ଆପଣଙ୍କୁ ଏହି ବିଧିଟି ଦେଖିବା ପାଇଁ ସହଜ ଲାଗିବ, କିନ୍ତୁ ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଯଦି ଆପଣ ଥରେ ଏହି ବଶୀକରଣକୁ ସିଦ୍ଧ କରିଦେଲେ, ତେବେ ଆପଣ ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ଏହାକୁ ପ୍ରୟୋଗ କରିବେ, ସିଏ ସାରା ଜୀବନ ପାଇଁ ଆପଣଙ୍କର ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ କରିବ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଦୁଦୁରା ଫଳ, ଛୁଞ୍ଚି ଏବଂ ସିନ୍ଦୁରର ଆବଶ୍ୟକ। ଆପଣ ଭାବୁଥିବେ କି ଦୁଦୁରା ଫଳରେ ଆପଣ କିପରି କାହାକୁ ବଶୀକରଣ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଇଏ ସତ। ଏହାକୁ ଆପଣ ସିଦ୍ଧ କରିବାକୁ ପଡ଼ିବ, ତେବେ ଯାଇ ଇଏ କାମ କରିବ। ତେଣୁ ଯଦି ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ନିଷ୍ଠା ଓ ବିଶ୍ୱାସର ସହିତ ଏହି ବିଧିକୁ ସିଦ୍ଧ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ବୁଧବାର ଦିନ ଦିନ 9ଟାରୁ ଦିନ 12ଟା ମଧ୍ୟରେ ନିଜ ଘରେ ପଶ୍ଚିମ ଦିଗକୁ ମୁହଁ କରି ବସିବେ। ତାପରେ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାକୁ ସ୍ମରଣ କରିବେ ଏବଂ ଏହି ଦୁଦୁରା ଫଳରେ ସିନ୍ଦୁର ଲଗେଇ ନିଜ ହାତରେ ଧରିବେ। ଆଉ ଏହି ମନ୍ତ୍ରକୁ ଲଗାତାର 21 ଥର ଜପ କରିବେ। ଓମ୍ ଶ୍ରୀଂ ଶ୍ରୀଂ ତ୍ରିଂ ଚାମୁଣ୍ଡାଏ ଆମୁକମ୍ ବସଂ ନମଃ। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ଲଗାତାର 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି ଦୁଦୁରା ଫଳରେ ଛୁଞ୍ଚିକୁ ଫୋଡ଼ିଦେବେ। ସାବଧାନର ସହିତ ଫୋଡ଼ିବେ। ଫୋଡ଼ି ସାରିବା ପରେ ଏହାକୁ ନେଇ ନିଜ ଅଗଣାରେ ପୋତିଦେବେ। ଯେମିତି ଆପଣ ଏହି ବିଧିଟି କରିଦେବେ, ତାର 12 ଘଣ୍ଟା ଭିତରେ ସେ ଝିଅ ବା ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରେମରେ ପଡ଼ିଯିବ। ଖାଲି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବ ଏବଂ ଆପଣ ଯାହା ଚାହିଁବେ ସେ କରିବ। ଧନ୍ୟବାଦ।